Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଯେଉଁମାନେ ବି ଫର୍ମ ପକାଇଥିଲେ, ତାର ଆଡ଼ମିଟ୍ କାର୍ଡ଼ ନିହାତି ଭାବେ ଆପଣ ଡାଉନଲୋଡ଼୍ କରିନେବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓର ଲାଷ୍ଟ ଯାଏଁ ଦେଖିନେବେ। ତ ଦେଖନ୍ତୁ, ଆପଣମାନଙ୍କୁ 3 ତାରିଖରେ ଗୋଟେ ନୋଟିସ୍ ଆସିଥିଲା regarding conduct of preliminary examination of Junior Enforcement Officer and Junior Accountant 2023। 2023ରେ ଆପଣମାନେ ଗୋଟେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଫର୍ମ ଆବେଦନ କରିଥିଲେ, ଯାହାର ଏକ୍ଜାମ୍ ଏବେଠୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଲାଣି। ଏକ୍ଜାମ୍ ଡେଟ୍ ତା ଦେହରେ ମେନସନ୍ ଅଛି। ଯେଉଁମାନେ ବି ଫର୍ମ ପକାଇଛନ୍ତି, ନିହାତି ଭାବେ ଆପଣମାନଙ୍କର ଚେକ୍ କରି ନିଅନ୍ତୁ, ଯଦି ବି କିଛି ମନେ ନଥିବ ଆପଣଙ୍କର। ତ ଏଇ ଜାଗାରେ ଗୋଟେ "Click here to download admission letter" ଲେଖା ହେଇଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ନହେଲେ ଆପଣ ossc.gov.in official ୱେବସାଇଟ୍କୁ ଆସିକି ନିହାତି ଡାଉନଲୋଡ଼୍ କରିପାରିବେ। ତ ଏଇ ଜାଗାରେ ଆସିଗଲା ଆମର ରେଜିଷ୍ଟର ୟୁଜର ନମ୍ବର କିମ୍ବା ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଇକି ନିଜର ପାସୱାର୍ଡ଼ ପୁଟ୍ କରିନେବେ। ଯଦି ପାସୱାର୍ଡ଼ ମନେ ନଥିବ, ତାହେଲେ ଲଗଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିନେବେ। ଗୋଟେ ମୋବାଇଲକୁ OTP ଆସିବ, ତାକୁ ଦେଇଦେବେ। ଯେଉଁମାନଙ୍କର ପାସୱାର୍ଡ଼ ମନେ ଅଛି, ପାସୱାର୍ଡ଼ ଦେଇଦେଇକି କ୍ୟାପଚାଟିକୁ ଫିଲ୍ଅପ୍ କରିକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ ଲଗ୍ଇନ୍ କରିନେବେ। ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ୟାକୁ ସ୍କ୍ରୋଲ୍ ଡାଉନ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ରେଡ଼୍ କଲର୍ ଏଇ ଯେଉଁ ସିମ୍ବଲଟା, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଟିକେ ସ୍କ୍ରୋଲ୍ କରିନେବେ। ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ତା ଉପରେ ଯଦି କ୍ଲିକ୍ କରୁଛନ୍ତି, ଆସିଗଲା ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖା ଅଛି, ତା ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଯେତେ ସାରା ପୋଷ୍ଟ ଆପଣ ଫର୍ମ ଆବେଦନ କରିଛନ୍ତି, ସବୁ ଶୋ କରାଇବ। ଏଇ ଜାଗାରେ ଦେଖନ୍ତୁ, ମୋର ଗୋଟେ ଆସୁଛି 12 ନମ୍ବରରେ Combined Post of Junior Enforcement and Junior Accountant 2023ରେ। Right ସାଇଡ଼୍ରେ "Click here to download your admit card for this post" ଲେଖା ଅଛି। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। ରାଇଟ୍ ସାଇଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ। ଏକ୍ଜାମ୍ ଯେଉଁ ଡେଟ୍ରେ ଆପଣମାନଙ୍କର ଅଛି, ତାର ଆପଣମାନେ ଜାଣିପାରିବେ କେଉଁ ଡେଟ୍ରେ କେଉଁ ଟାଇମ୍ରେ ଏକ୍ଜାମ୍ ଅଛି। ତା ସହିତ ଆପଣମାନଙ୍କୁ ମଧ୍ୟ SMS ମାଧ୍ୟମରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲକୁ ଗୋଟେ ମେସେଜ୍ ଆସିଥିବ, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଲେଖାଥିବ ଏବଂ ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଫର୍ମ ଆବେଦନ କରିଥିଲେ, କେତେ ତାରିଖରେ ଏକ୍ଜାମ୍ ଅଛି, ସେଇଟା ମଧ୍ୟ ମେନସନ୍ ଥିବ। ସମସ୍ତଙ୍କର ପ୍ରାୟ 10 ତାରିଖ, ଡିସେମ୍ବର 10ରେ ଏକ୍ଜାମ୍ ରହୁଛି। ତ ନିହାତି ଭାବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନେବେ। ଯଦି କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ସମସ୍ତେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଟା ଆପଣ ନିହାତି ଭାବେ ଆମ ଚ୍ୟାନେଲରେ ଜଏନ୍ ହେଇକି ରହିବେ। Thanks for watching.